ସାଂଗଠନିକ କ୍ଷେତ୍ରରେ ରାଜ୍ୟରେ ବିଜୁ ଜନତା ଦଳ ନିଜର ପତିଆରା ବଜାୟ ରଖିଥିବା ବେଳେ ମାହାଙ୍ଗାରୁ ଲଗାତାର ତୃତୀୟ ଥର ପାଇଁ ଭୋଟ ଜିତିବା ପରେ ଆଜି ଦଳୀୟ ସମାବେଶ ଆୟୋଜନ ମାଧ୍ୟମରେ ନିଜ ସାଂଗଠନିକ ଦବାଦବାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା। 15,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କୁ ନେଇ ଅନୁଷ୍ଠିତ ଏହି ବିଶାଳ ଜନସଭାରେ ସବୁ ବର୍ଗର ଲୋକେ ସାମିଲ ହେବା ଦେଖିବାକୁ ମିଳିଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପଟ୍ଟଶିଷ୍ୟ ତଥା ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆସ୍ଥାଭାଜନ ହୋଇ ନିଜ ରାଜନୈତିକ ଭବିଷ୍ୟତ ନିର୍ଣ୍ଣୟ କ୍ଷେତ୍ରରେ ସେ ଦେଶର ଏକ ନମ୍ବର ମନ୍ତ୍ରୀ ଭାବେ ପୁରସ୍କୃତ ହେବା ଅପେକ୍ଷା ରାଜନୀତିରେ ସଫଳତା ପାଇବାକୁ ହେଲେ ସବୁବେଳେ ଲୋକଙ୍କ ରାୟ ବଡ଼ ବୋଲି ଶ୍ରୀ ଜେନା କହିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସଚେତନ ଭୋଟରମାନଙ୍କ ହୃଦୟ ଜିତି ଆସୁଥିବା ଶ୍ରୀ ଜେନା ବିକାଶ ଓ ପ୍ରଗତିକୁ ନେଇ ରାଜନୀତିରେ ଆଗକୁ ବଢ଼ିବାରେ ବିଶ୍ୱାସ କରନ୍ତି ବୋଲି କହିଛନ୍ତି।
ରାଜ୍ୟରେ ପରିଣତ ହୋଇପାରିଛି। ଅନେକ ସଫଳତା, ଲୋକମାନଙ୍କୁ ଅନେକ ସୁବିଧା ସୁଯୋଗ ପାରିଛୁ। ସେଇଥିପାଇଁ ଆଜି ମାହାଙ୍ଗା ବ୍ଲକରେ
ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବିଶାଳ ଜନସମାବେଶରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାହାଣୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲା ଯୁବ ବିଜେଡି ସଭାପତି block chairman Deepa Mallick, vice chairman Satyanarayan Mohanty, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ରିଜୁଆଲ ହୋଦା, ରିଆଜୁଲ ହୋଦା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ହୃଷିକେଶ ସ୍ୱାଇଁ, ଶରତ ନାୟକ, ଶରତ ମହାପାତ୍ର, ନିରଞ୍ଜନ ପ୍ରଧାନ, କିଶୋର ସିଂ, ପ୍ରଭାତ କାନୁନଗୋ, ହୃଷିକେଶ ଲାଲ, ନିରଞ୍ଜନ ବିଶ୍ୱାଳ, ଦୀନବନ୍ଧୁ ସାହୁ, ଅଖିଳେଶ ମହାନ୍ତି, କମଳାକାନ୍ତ ଦାସ, ପ୍ରଶାନ୍ତ ପଟ୍ଟନାୟକ, ରୁଦ୍ରନାରାୟଣ ସିଂ, ତ୍ରିନାଥ ଜେନା, ହିତେଶ ରାଉତ ପ୍ରମୁଖ ଦଳୀୟ ନେତାମାନେ ବିଜୁ ବାବୁଙ୍କ ସ୍ୱପ୍ନର ଓଡ଼ିଶା ଓ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ସହ ବିଜୁ ଜନତା ଦଳର ଲୋକପ୍ରିୟତା ଉପରେ ବକ୍ତବ୍ୟ ଦେଇଥିଲେ।
ବିଜେଡ଼ିର 26 ତମ ପ୍ରତିଷ୍ଠା ଦିବସ ମୁଁ ଦେଖୁଛି ଆଜି ମହାସମାରୋହରେ ବିପୁଳ ଲୋକଙ୍କ ସହଯୋଗରେ ଆଜି ସଫଳତା ସହିତ ପାଳିତ ହେଇଛି। ପୁରୀରେ ମହାକୁମ୍ଭ ପରେ ଆଜି ଦ୍ୱିତୀୟ ମହାକୁମ୍ଭ ଦେଖିଲି ମୁଁ ମାହାଙ୍ଗା ମାଟିରେ। ଛାତ୍ର, ଯୁବକ, ମହିଳା, କୃଷକ, ବିଭିନ୍ନ କମ୍ୟୁନିଟିର ମଧ୍ୟ ବ୍ୟକ୍ତିମାନେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଏ ସମାବେଶ ଯୋଗଦାନ କରି ଏ ପ୍ରତିଷ୍ଠା ଦିବସ ସଫଳ କରିଛନ୍ତି ଏବଂ ଆଜି ବାର୍ତ୍ତା ଦେଇଯାଇଛି ଜନତା ଯେ ବିଜେଡ଼ି ପଛରେ ଆମେ ଅଛୁ, ନବୀନ ପଟ୍ଟନାୟକ ପଛରେ ଆମେ ଅଛୁ, ଆମେ ପ୍ରତାପ ଜେନାଙ୍କ ପଛରେ ଅଛୁ। ଆଜିର ଏ ସମାବେଶ ଏହି ସୂଚନା ଦେଇଗଲା, ଏ ପ୍ରମାଣ ଦେଇଗଲା। ଏବଂ ମୁଁ କହିଛି ମୋ ବକ୍ତବ୍ୟରେ, ବିଜୁ ଜନତା ଦଳ କ୍ଷମତାକୁ ଆସିଲା ପରେ ଓଡ଼ିଶାରେ ପ୍ରଭୂତ ବିକାଶ ହେଇଛି। ଅର୍ଥନୀତି କ୍ଷେତ୍ରରେ, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଗମନାଗମନରେ, ସବୁ କ୍ଷେତ୍ରରେ ଆଜି ଓଡ଼ିଶାର ଅଦ୍ଭୁତପୂର୍ବ ଉନ୍ନତି ସମସ୍ତେ ଅନୁଭବ କରୁଛନ୍ତି ଏବଂ ଓଡ଼ିଶାର ଆର୍ଥିକ ସ୍ଥିତି ଆଜି ସବୁଠୁ ସୁଦୃଢ଼ ହେଇଛି ଏବଂ ୟାର ଅଗ୍ରଗତି, ଅଭିବୃଦ୍ଧି ଓଡ଼ିଶା ରାଜ୍ୟ ସବୁ ରାଜ୍ୟକୁ ଆଜି ପଛରେ ପକାଇଛି। ଓଡ଼ିଶା ଏକ ଦରିଦ୍ରତମ ତାଲିକା ରାଜ୍ୟମାନ ତାଲିକାରେ ଥିଲା, ଆଜି ଦରିଦ୍ରତମ ତାଲିକାରେ ଆଜି ଓଡ଼ିଶା ନାହିଁ। ଏକ ଦରିଦ୍ରତମ ରାଜ୍ୟ ତାଲିକା ହେଉଥିଲା, ଏକ ନମ୍ବର ଥିଲା ଓଡ଼ିଶା, କେତେବେଳେ ଥିଲା ବିହାର, ବିହାର ଓଡ଼ିଶା ଭିତରେ ଥିଲା। ଆଜି 10ଟି ଉନ୍ନତ ରାଜ୍ୟ ତାଲିକାରେ ଆଜି ଖସିଗଲାଣି। ଆଜି ଓଡ଼ିଶା ଉନ୍ନତ ରାଜ୍ୟ ତାଲିକାକୁ ଓଡ଼ିଶା ଆସି ପହଞ୍ଚି ସାରିଲାଣି। ଏବଂ କହୁଥିଲେ ଏଠି ଆପଣଙ୍କ ଶିକ୍ଷା ହାଇସ୍କୁଲ ଅବସ୍ଥା କ'ଣ ଥିଲା, ଆଜି ଅବସ୍ଥା କ'ଣ ହେଇଛି, ଗମନାଗମନ ଅବସ୍ଥା ପୂର୍ବରୁ କ'ଣ ଥିଲା, ଆଜି କ'ଣ ହେଇଛି, ସବୁ ଦିଗରେ ଉନ୍ନତି ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ, ବିଜେଡ଼ି ସରକାର ଅମଳରେ ପ୍ରତ୍ୟେକ ଲୋକ ତା ଅନୁଭବ କରୁଛନ୍ତି। ସେଇଥିପାଇଁ ବିଜେଡ଼ି ପଛରେ ସମର୍ଥନ ଦେଇଛନ୍ତି। ସମର୍ଥନ ପ୍ରତି ନିର୍ବାଚନ ବଢ଼ି ବଢ଼ି ଚାଲିଛି। ଆଗାମୀ ନିର୍ବାଚନରେ ବିଜେଡ଼ି ପଛରେ ଲୋକ ସମର୍ଥନ ଆହୁରି ବଢ଼ିବ।
ପ୍ରତାପ ଜେନାଙ୍କ ଭଳି ଲୋକପ୍ରିୟ ବିଧାୟକଙ୍କ ସଫଳ ନେତୃତ୍ୱ ଯୋଗୁଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗାରିମା ବୃଦ୍ଧି ପାଇବା ସହ ବିକାଶ କ୍ଷେତ୍ରରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ହୋଇପାରିଛି ବୋଲି ବକ୍ତାମାନେ କହିଥିଲେ।
ଅଭିଭୂତ ହୋଇପଡ଼ିଲି ଏଠାରେ ପ୍ରତାପ ଜେନାଙ୍କର ସଂଗଠନ ଦେଖିକରି, କାରଣ ଦଳର ଗୋଟିଏ ଉପସଭାପତିଟିଏ ଯେତେବେଳେ ବୁଲୁଛି, ମୁଁ ନିଜେ ଦେଖୁଛି, ମୁଁ ଆନନ୍ଦ ଲାଭ କରୁଛି। ସଂଗଠନ ଥିଲେ ସିନା ଆମେ ଜିତିବା। ତେଣୁ ନବୀନ ପଟ୍ଟନାୟକଙ୍କ ନାଁରେ ଯେତେ ଭୋଟ ଅଛି, ଆପଣ ତାକୁ କାଟିଲା ଭଳିଆ ଆଉ କାହାର ସାହସ ନାହିଁ, କରିପାରିବେନି, କାଟିପାରିବେନି। କାରଣ ଏବେ ଆପଣ ଦେଖୁନାହାନ୍ତି, ଯଦି ସବୁ ହିସାବ କରିବେ, ଏବେ 25 ଥର, 25 ବର୍ଷ ଜିତିବା ଏବଂ ସେଥିରେ ପୁଣି ଆଗାମୀ ଥର ବି ଜିତିବେ। ଏତେ ସହଜ ନୁହଁ ଜଣେ ଜିତିବା। ଲୋକବଳ ହେଉଛି ଆମ ଦଳର ବଳ।
କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.